ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭଙ୍ଗା ମାଟି କୁଡ଼ିଆରେ ଜୀବନ ସହ ସଂଘର୍ଷ। ଭାଗ୍ୟର ନିଷ୍ଠୁର ପ୍ରହାର, ପ୍ରଶାସନିକ ଅବହେଳା ମଧ୍ୟରେ ଚାଲିଛି ଜୀବନର ସଂଗ୍ରାମ। ଗୋଟିଏ ପଟେ ବଡ଼ ପୁଅକୁ ହରାଇବାର ଅସହ୍ୟ ବେଦନା, ଅନ୍ୟପଟେ ସ୍ୱାମୀଙ୍କ ମୃତ୍ୟୁ ପରେ ଅନାଥ ହୋଇଥିବା ଜଣେ ଅସହାୟ ବିଧବା ମହିଳା। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଲେଇ ପଞ୍ଚାୟତ ବାରୁଆ ଗ୍ରାମ ଦଳିତ ସାହିର କାଞ୍ଚନ ନାୟକଙ୍କ କଥା। ନିଷ୍ଠୁର ଭାଗ୍ୟର କରାଳ ଛାୟା। ଦିନେ ରୋଜଗାରିଆ ପୁଅ, ବଡ଼ ପୁଅ ସଂସାରରେ ସାହାରା ଥିଲା, କିନ୍ତୁ କାଳର କରାଳ ଚକ୍ରରେ ପୁଅ ଆରପାରିକୁ ଚାଲିଗଲା। ଏହି ଦୁଃଖ ନ ଭୁଲୁଣୁ ସ୍ୱାମୀ ମାଳୁଆ ନାୟକ ଦୀର୍ଘ ଦିନ ଧରି ଗଣ୍ଠିବାତ ରୋଗରେ ଯନ୍ତ୍ରଣା ଭୋଗି ଶେଷରେ ଆଖି ବୁଜିଗଲେ। ପୁଅ ଓ ସ୍ୱାମୀକୁ ହରାଇ ଏବେ ସମ୍ପୂର୍ଣ୍ଣ ଏକାକୀ ହୋଇପଡ଼ିଛନ୍ତି କାଞ୍ଚନ। ଭଙ୍ଗାନୋଡ଼ା ଛପର, ବିପଦପୂର୍ଣ୍ଣ ଜୀବନ। ଅବିରତ ଲଗାଣ ବର୍ଷା ଯୋଗୁଁ ତାଙ୍କ ମାଟିକାନ୍ଥ ଭାଙ୍ଗି ନଷ୍ଟ ହୋଇଯାଇଛି। ଘର ଭିତରେ ବର୍ଷା ପାଣି ଗଳୁଥିବାରୁ ଚିରା ଦଦରା ଜରିପାଲ ଟାଣି କୌଣସି ମତେ ମୁଣ୍ଡ ଗୁଞ୍ଜୁଛନ୍ତି। ଏହି ଅସୁରକ୍ଷିତ ଓ ବିପଜ୍ଜନକ ପରିବେଶରେ ପ୍ରତି ମୁହୂର୍ତ୍ତରେ ଭୟ ମଧ୍ୟରେ ସେ ଦିନ କାଟୁଛନ୍ତି। ସରକାରୀ ବାସଗୃହ ଯୋଜନାର ନାରା ବହୁତ, କିନ୍ତୁ କାଞ୍ଚନଙ୍କ ମୁଣ୍ଡ ଉପରେ ଆଜି ବି ଖୋଲା ଆକାଶ। ଅନ୍ଧ ଶ୍ରବଣରେ ପ୍ରଶାସନ ଚୁପ୍, ସରପଞ୍ଚ ଗୁହାରି ଶୁଣିବାକୁ କେହି ନାହାନ୍ତି। କାଞ୍ଚନର ନିଜର ଦୁଃଖ ଜଣାଇ କୁଲେଇ ପଞ୍ଚାୟତର ପିଇଓ, ଏଲ୍ଡିଇଓ ଏବଂ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। କୌଣସି ସରକାରୀ ଅଧିକାରୀଙ୍କ ନଜର ଏହି ଅସହାୟ ମହିଳାଙ୍କ ଉପରେ ପଡ଼ୁନାହିଁ କି ତାଙ୍କ ଦୁଃଖ ବୁଝିବାକୁ କେହି ପ୍ରସ୍ତୁତ ନୁହନ୍ତି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। କାଞ୍ଚନ ନାୟକଙ୍କୁ ତୁରନ୍ତ ସରକାରୀ ବାସଗୃହ ଆବାସ ଯୋଜନା ସହ ଆବଶ୍ୟକୀୟ ଆର୍ଥିକ ଓ ଖାଦ୍ୟ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦୃଢ଼ ଦାବି କରିଛନ୍ତି। ଅନୁଗୁଳରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଆର୍ଟ ମଲ୍ଲିକ ସମାଚାର।
ଆଜ୍ଞା, ଘର ଦ୍ୱାର ନାହିଁ, ସବୁ ଉଜୁଡ଼ିଗଲା। ତାପରେ ମୋ ସ୍ୱାମୀ ବି ସେ ଅଧରପା ହେଇ ପଡ଼ି ରହିଲେ। ବଡ଼ ପୁଅଟି ଘର ଚଳୁଥିଲା ବାହାର ଦେଶ ଆଡ଼େ ରୋଜଗାର କରିକିନି, ସିଏ ବି ଚାଲିଗଲା। ବର୍ଷେ ହେଲା ନା ନିଜ ସ୍ୱାମୀ ବି ଚାଲିଗଲେ। ଖାଇବା ପିଇବା ବି ବହୁତ ଅସୁବିଧା ପାଉଛି, ଘରେ ରହିବାକୁ ବହୁତ ଅସୁବିଧା। ନାଗିକିରି ଝରି ବର୍ଷା ହେଉଛି, ସାପ କଣ୍ଟିଆ ହେଉଛି, ଘରୁ ବାହାରି ପାରୁନି। ଦୁଇ ପୁଅ ଆଜ୍ଞା, ସିଏ ଜଣେ ପୁଅ ଶ୍ୱଶୁର ଘରେ ରହିଲା, ସିଏ ଭଲ ମନ୍ଦ ବି କିଛି ବୁଝିଲାନି। ଆଉ ଗୋଟେ ପୁଅ ସେ ନିଜ ପରିବାର ଧରି ରହିଲା, ସିଏ ବି କିଛି ଭଲ ମନ୍ଦ ବୁଝିଲାନି।
ଏଇ ବର୍ଷା ପାଣି ଘର ଭିତରେ କେମିତି ଶୋଉଛନ୍ତି?
ଘର ଭିତରେ ଏଇ ଉଦାଡ଼ରେ ଆଜ୍ଞା ବସି ରହୁଛି। ଆଉ ଶୋଇବି କେମିତି? ଉପରୁ ତ ଦର ଦର ପାଣି ଖସି ପଡ଼ୁଛି, ଗମି କେଞ୍ଚୁଆ ସାପ କଣ୍ଟିଆ ସବୁ ରଙ୍ଗି ଯାଉଛି, ଘରୁ ବାହାରି ପାରୁନି। ନାଗିକିରି ବର୍ଷା ରହୁଛି, କୁଆଡ଼େ ଯିବି?